ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ 16 ନମ୍ବର ଜାତୀୟ ରାଜପଥର ପୁଇଁତଳା ଠାରୁ ହୁମ୍ମା ମଧ୍ୟରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ତେବେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ବେଳେ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ପ୍ରୟାସ କରୁଛି। ଗାଡ଼ିଟି ପାରାଦୀପରୁ ବିଶାଖାପାଟଣା ଯାଉଥିଲା। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳରେ ଭାରସାମ୍ୟ ହରାଇ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଛି। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଶାସନ, ପୁଲିସ ପ୍ରଶାସନ ପହଞ୍ଚିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ 16 ନମ୍ବର ଜାତୀୟ ରାଜପଥ ପୁଇଁତଳା ଠାରୁ ହୁମ୍ମା ମଧ୍ୟରେ ଓଲଟିଛି ଏହି ଗ୍ୟାସ୍ ଟ୍ୟାଙ୍କର। ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଯାହା ସୂଚନା ମିଳୁଛି। ତେବେ ଜିଲ୍ଲା ପ୍ରଶାସନ ପ୍ରୟାସ କରୁଛି ଉଦ୍ଧାର କରିବା ପାଇଁ ଏବଂ ଏ ଗାଡ଼ିଟି ପାରାଦୀପରୁ ବିଶାଖାପାଟଣା ଯାଉଥିଲା ଏବଂ ଏହି ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଗାଡ଼ିଟି ଓଲଟିଛି। ଗ୍ୟାସ୍ ଟ୍ୟାଙ୍କର ଯେଉଁ ଗାଡ଼ିଟି ଯାଉଥିଲା ତାହା ଓଲଟି ପଡ଼ିଛି ଏବଂ ସ୍ଥାନୀୟ ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଗ୍ୟାସ୍ ଟ୍ୟାଙ୍କରଟି ପାରାଦୀପରୁ ବିଶାଖାପାଟଣା ଯାଉଥିବା ବେଳେ ଭାରସାମ୍ୟ ହରାଇ ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ 16 ନମ୍ବର ଜାତୀୟ ରାଜପଥର ପୁଇଁତଳା ଠାରୁ ହୁମ୍ମା ମଧ୍ୟରେ ଏହି ଟ୍ୟାଙ୍କରଟି ଓଲଟି ପଡ଼ିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ 16 ନମ୍ବର ଜାତୀୟ ରାଜପଥ ପୁଇଁତଳା ଠାରୁ ହୁମ୍ମା ମଧ୍ୟରେ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଛି। ଭାରସାମ୍ୟ ହରାଇ ଟ୍ୟାଙ୍କରଟି ଓଲଟି ପଡ଼ିଥିବା ଅନୁମାନ କରାଯାଉଛି। ଜିଲ୍ଲା ପ୍ରଶାସନ ପ୍ରୟାସ କରୁଛି ଉଦ୍ଧାର କରିବା ପାଇଁ। ଗାଡ଼ିଟି ପାରାଦୀପରୁ ବିଶାଖାପାଟଣା ଯାଉଥିଲା, ଭାରସାମ୍ୟ ହରାଇ ଏହା ଓଲଟି ପଡ଼ିଛି ଏବଂ ରାସ୍ତାକୁ ସିଲ୍ କରାଯାଇଛି। ରାସ୍ତାରେ କୌଣସି ଅଘଟଣ ନ ଘଟିବା ପାଇଁ, ଅଘଟଣକୁ ଏଡ଼ାଇବା ପାଇଁ ପ୍ରଶାସନ ତୟାର ରହିଛି ଏବଂ ଗାଡ଼ିକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି। ଜିଲ୍ଲା ପ୍ରଶାସନ ତରଫରୁ ପ୍ରୟାସ ଚାଲିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଟ୍ୟାଙ୍କରଟି ଓଲଟି ପଡ଼ିଛି ପୁରା ରାସ୍ତାରେ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର 16 ନମ୍ବର ଜାତୀୟ ରାଜପଥ ପୁଇଁତଳା ଠାରୁ ହୁମ୍ମା ମଧ୍ୟର ଏ ରାସ୍ତା। ଏ ରାସ୍ତାରେ କିଭଳି ଭାବରେ ଓଲଟିଛି ଟ୍ୟାଙ୍କରଟି ଆପଣମାନେ ଦେଖୁଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି କେଉଁଭଳି ଭାବରେ ଟ୍ୟାଙ୍କରଟି ଓଲଟି ପଡ଼ିଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରୟାସ ଚାଲୁଛି। ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ କରାଯାଉଛି। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ପୁରା ସଜାଗ ରହିଛନ୍ତି। ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ସେ ଚିତ୍ର ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ, କିଭଳି ଭାବରେ ଏହା ଭାରସାମ୍ୟ ହରାଇ ଟ୍ୟାଙ୍କରଟି ଓଲଟି ପଡ଼ିଛି ରାସ୍ତାରେ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ 16 ନମ୍ବର ଜାତୀୟ ରାଜପଥ ପୁଇଁତଳା ଏବଂ ହୁମ୍ମା ମଧ୍ୟରେ ଏ ଚିତ୍ର ଦେଖୁଛନ୍ତି। ରାସ୍ତାରେ ଭାରସାମ୍ୟ ହରାଇ ଏ ଟ୍ୟାଙ୍କରଟି ଓଲଟି ପଡ଼ିଛି। ତେବେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଗ୍ୟାସ୍ ଟ୍ୟାଙ୍କରଟି ଓଲଟିଛି। ଏ ହେଉଛି ପାରାଦୀପରୁ ବିଶାଖାପାଟଣା ଯାଉଥିବା ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଅଛି, ଯାହା ଓଲଟି ପଡ଼ିଛି ଭାରସାମ୍ୟ ହରାଇ ଏବଂ ରାସ୍ତାରେ ବର୍ତ୍ତମାନ ଗୋଟେ ପ୍ରକାର ଚଳାଚଳ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସିଧା ଯିବା, ଦେବହରି ଅଛନ୍ତି, ତାଙ୍କ ପାଖକୁ ଯିବା। ଦେବହରି, ବର୍ତ୍ତମାନ କ'ଣ ଦେଖୁଛନ୍ତି, ସିଚୁଏସନ୍ କେମିତି ଦେଖୁଛନ୍ତି? ଗାଡ଼ିକୁ ଉଦ୍ଧାର କରିବା ପାଇଁ ଏବଂ ରାସ୍ତାରେ ଲୋକମାନେ ଯାଉଛନ୍ତି ତାଙ୍କର କିଛି କ୍ଷତି ନ ହେବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ନିହାତି ଭାବରେ ଆମେ ସେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ, କାହିଁକିନା କିଛି ଦିନ ପୂର୍ବରୁ ମଧ୍ୟ ସେଇ ଜାଗାରେ ତାଠୁ ମାତ୍ର 10 କିଲୋମିଟର ଦୂରରେ ଅର୍ଥାତ୍ ଛତ୍ରପୁର ନିକଟରେ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଟ୍ୟାଙ୍କର ଓଲଟି ପଡ଼ିକିରି ଦୀର୍ଘ ସମୟ ଧରି ପାଖାପାଖି 8-9 ଘଣ୍ଟା ଧରିକିରି ପୁରା ରାସ୍ତା ଜାମ୍ ରହିଥିଲା। ପ୍ରଶାସନିକ ଅଧିକାରୀମାନେ ସେଠି ଉପସ୍ଥିତ ରହିଥିଲେ ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ବ୍ଲକ୍ କରାଯାଇଥିଲା। ଠିକ୍ ସେଇଭଳି କିଛି ଦିନ ପରେ ପୁଣି ଆଜି ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଟ୍ୟାଙ୍କରଟି ଓଲଟି ପଡ଼ିଛି। ଆମୋନିଆ ଗ୍ୟାସ୍ ବୋଲି ଜଣାପଡ଼ିଛି, ଯାହାକି ଅତି ବିଷାକ୍ତ ଗ୍ୟାସ୍। ଯାହା ସୂଚନା ମିଳୁଛି, ଲିକେଜ୍ ହେଇନଥିବା ସୂଚନା ମିଳୁଛି, ତଥାପି ଭୟ ରହିଛି, କାହିଁକିନା ଗ୍ୟାସ୍ ବୋଝେଇ ଟ୍ରକ୍ ଯେହେତୁ ରହିଛି। ତେଣୁକରି ବର୍ତ୍ତମାନ ଯେଉଁ ହୁମ୍ମା ପୁଇଁତଳା ନିକଟରେ ଏଇ ଗ୍ୟାସ୍ ବୋଝେଇଟି ଟ୍ରକ୍ଟି ଯେହେତୁ ଯେଉଁ ରାସ୍ତା କାମ ଚାଲିଛି, ରୋଡ଼ ଡିଭାଇଡର କାମ ଚାଲିଛି, ତା ସହିତ ଯେଉଁ ପ୍ରତ୍ୟେକ ଛକ ଛକ ଯେଉଁ ଗ୍ରାମର ଛକରେ ଛକରେ ଯେଉଁ ବର୍ତ୍ତମାନ ବ୍ରିଜ୍ କାମ ଚାଲିଛି, ତାକୁ ଆଧାର କରିକିରି ଏଇ ଟ୍ରକ୍ଟି ଯେତେବେଳେ ଟର୍ଣ୍ଣିଂ କରୁଥିଲା ସେତେବେଳେ ସେ ଭାରସାମ୍ୟ ହରେଇକିରି ଓଲଟି ପଡ଼ିଥିଲା। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଯଦି ବା ଡ୍ରାଇଭର ଏବଂ ହେଲ୍ପରକୁ କୌଣସି ଆଘାତ ପହଞ୍ଚିନି, କିନ୍ତୁ ଗାଡ଼ିର ଆଗପଟ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ସେ ଯେଉଁ ଡିଭାଇଡର ଉପରେ ଯେହେତୁ ପଡ଼ିଛି, ତେଣୁ ବର୍ତ୍ତମାନ ଏବେ ପ୍ରାୟ ରାସ୍ତାକୁ ପୁରା ବ୍ଲକ୍ କରାଯାଇଛି। କାଳେ କୌଣସି ଅଘଟଣ, ବଡ଼ ଅଘଟଣ ହେବ ସେ ନେଇକରି ବ୍ୟବସ୍ଥା କରାଯାଉଛି। ପ୍ରତ୍ୟେକ ଗାଡ଼ିକୁ ବର୍ତ୍ତମାନ ଏବେ ଦୁଇ ପାର୍ଶ୍ୱରେ ତାକୁ ରୋକାଯାଇଛି। ଯେଉଁ
ଦେବହରି, ଆପଣ ଯାହା କହୁଥିଲେ ଯେ ଗ୍ୟାସ୍ ଲିକ୍ର କୌଣସି ସୂଚନା ମିଳୁନି, ଯଦି ଆଗକୁ ଗ୍ୟାସ୍ ଲିକ୍ ହୁଏ କୌଣସି ବି ବଡ଼ ଦୁର୍ଘଟଣା ଘଟିପାରେ, ବଡ଼ ଅଘଟଣ ଘଟିପାରେ। ତେବେ ଗ୍ୟାସ୍ ଲିକ୍ ନ ହେବା ପାଇଁ, ଏଭଳି ବଡ଼ ଅଘଟଣକୁ ଏଡ଼ାଇବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଏବେ ଯାହା ସୂଚନା ମିଳୁଥିଲା, ତାଙ୍କର ଏକ୍ସପର୍ଟ ଟିମ୍ ଯେଉଁ ଅଛନ୍ତି, ଗ୍ୟାସ୍ର ଯେଉଁ ଏକ୍ସପର୍ଟ ଟିମ୍ ଅଛନ୍ତି, ତାଙ୍କୁ ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଖବର ଦିଆଯାଇଛି। ସେ ଏକ୍ସପର୍ଟ ଟିମ୍ ଆସିଲା ପରେ ହିଁ ସେମାନଙ୍କ ଯେଉଁ କ୍ରେନ୍ ଆସିବ, କ୍ରେନ୍ ସାହାଯ୍ୟରେ ତାକୁ ସଳଖା ଦିଆଯିବ। ତେଣୁ ଗ୍ୟାସ୍କୁ ଯଦି ପ୍ରକୃତରେ ଯେହେତୁ ସେଇଠି ଏକ୍ସପର୍ଟ ଟିମ୍ ପହଞ୍ଚି ନାହିଁ, ତେଣୁ ଏତଲା ବି ସ୍ପଷ୍ଟ କରିହେବନି ଯେ ଗ୍ୟାସ୍ ଆକ୍ଚୁଆଲି ଲିକ୍ ହେଇଛି ନା ନାହିଁ। ତେଣୁକରି ବର୍ତ୍ତମାନ ଯେହେତୁ ଡ୍ରାଇଭରଙ୍କ ମୁତାବକ ଗ୍ୟାସ୍ ଲିକ୍ ହେଇନି, କିନ୍ତୁ ଯେତେବେଳେ ଏକ୍ସପର୍ଟ ଟିମ୍ ପହଞ୍ଚିବ ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ଗ୍ୟାସ୍ ଲିକେଜ୍ ହେଇଛି ନା ନାହିଁ। ଏବଂ ତାକୁ ଆଧାର କୌଣସି ବଡ଼ ଅଘଟଣ ଯେମିତି ନ ଘଟିବ, ସେଥିଲାଗିକିରି ଜିଲ୍ଲା ପ୍ରଶାସନ ପକ୍ଷରୁ ରାସ୍ତାକୁ ଜାମ୍ କରାଯାଇଛି। ଯେହେତୁ 16 ନମ୍ବର ଜାତୀୟ ରାଜପଥରେ ଏହି ଘଟଣା ଘଟିଛି ପୁଇଁତଳା ନିକଟରେ, ତେଣୁକରି ଅନେକ ହଜାର ହଜାର ଗାଡ଼ି ବସ୍ ଯିବା ଆସିବା କରୁଛି। ତେଣୁ ପାଖାପାଖି 1 କିଲୋମିଟର ପୂର୍ବରୁ, ଦୁଇ ପାର୍ଶ୍ୱର 1 କିଲୋମିଟର ପୂର୍ବରୁ ପ୍ରତ୍ୟେକ ଗାଡ଼ିକୁ ପୁରା ବ୍ଲକେଜ୍ କରାଯାଇଛି। ପୋଲିସ ପ୍ରଶାସନ ପୁରା ଜଗି ବସିଛି। ଅନ୍ୟପଟେ ଗ୍ୟାସ୍ର କୌଣସି ଦୁର୍ଘଟଣା ଯେମିତି ନ ହେବ, ସେ ଅଞ୍ଚଳର ବିଦ୍ୟୁତ ସରବରାହକୁ ମଧ୍ୟ ବନ୍ଦ କରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେଣୁ ନିହାତି ଭାବରେ ଏହି ଘଟଣାକୁ ଯେମିତି ଅତି ଗୁରୁତ୍ୱର ସହିତ ରହିଛି ଏବଂ ଯେମିତି ଗ୍ୟାସ୍ ବୋଝେଇ ଟ୍ରକ୍ଟି ଟ୍ୟାଙ୍କରଟି ଯେମିତି ଅତି ଶୀଘ୍ର ତାକୁ ସଳଖ ଦିଆଯିବ, ସେ ନେଇକରି ପୁରା ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରୁଛି। ଏପଟେ ଯେଉଁ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ସେ ତୁରନ୍ତ ସେ ଜାଗାକୁ ପହଞ୍ଚି ସାରିଲେଣି। ତ ନିହାତି ଭାବରେ ଲୋକମାନଙ୍କୁ କେମିତି ସୁରକ୍ଷିତ ଭାବରେ ସେମାନେ ସେଇ ଜାଗାକୁ ଛଡ଼ାଯିବ ନାହିଁ, ସେ ନେଇକରି ପ୍ରଥମେ ପ୍ରାଥମିକତା ଦିଆଯାଉଛି। ଅନ୍ୟପଟେ ଗ୍ୟାସ୍ ଲିକେଜ୍ ହେଇଛି କି ନାହିଁ ତାହା ବର୍ତ୍ତମାନ ଏକ୍ସପର୍ଟ ଟିମ୍ ଆସିଲା ପରେ ହିଁ ଜଣାପଡ଼ିବ। କାହିଁକିନା ଯେତେବେଳେ ତାକୁ କ୍ରେନ୍ ସାହାଯ୍ୟରେ ତାକୁ ଉଠାଯିବ, ସେ ଗାଡ଼ିଟିକୁ ଯେହେତୁ ଓଲଟି ପଡ଼ିଛି, ତେଣୁ ସେତେବେଳେ ଜଣାପଡ଼ିଯିବ ଯେ ପ୍ରକୃତରେ ଲିକେଜ୍ ହେଇଛି ନା ନାହିଁ। ଯଦି ଲିକେଜ୍ ଥିବ ତାହେଲେ ନିହାତି ଭାବରେ ଗୋଟେ ବିପଦ ସଂକେତ ଦେଉଛି। ତେଣୁ ଏକ୍ସପର୍ଟ ଟିମ୍ ଆସିଲା ପରେ ହିଁ ଏଇ ପ୍ରକ୍ରିୟା ଯେଉଁ ଉଠେଇବା ପ୍ରକ୍ରିୟା, ଗାଡ଼ିଟିକୁ ଉଠେଇବା ପ୍ରକ୍ରିୟା ଆରମ୍ଭ ହେବ ଏବଂ କ୍ରେନ୍କୁ ମଧ୍ୟ ଡକାଯିବା ଡକା ସରିଲାଣି ବୋଲି ଯାହା ସୂଚନା ଦେଉଥିଲେ ମାନେ ଯିଏ ପ୍ରଶାସନିକ ଅଧିକାରୀ।
ଦେବହରି, ଯେହେତୁ ଜାତୀୟ ରାଜପଥ ଅନେକ ଗାଡ଼ି ଚଳାଚଳ କରେ, ଜାତୀୟ ରାଜପଥ ଯେହେତୁ ଅନେକ ଗାଡ଼ି ଚଳାଚଳ କରୁଥିବ, ବର୍ତ୍ତମାନ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି ନା ନାହିଁ, ନା ଗାଡ଼ି ସବୁ ଅଟକି ରହିଛି, ନା ଗାଡ଼ିକୁ ଯିବା ପାଇଁ କିଛି ବିକଳ୍ପ ରାସ୍ତା କରାଯାଇଛି, ନା କ'ଣ ବର୍ତ୍ତମାନ ସେ ସିଚୁଏସନ୍ କ'ଣ ରହିଛି?
ତେଣୁ ନିହାତି ଭାବରେ ସେଇ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଗାଡ଼ିଟି ଓଲଟି ପଡ଼ିଥିଲା ସେତେବେଳେ କେହି ଜାଣିନଥିଲେ, ତେଣୁକରି ତାର ଦୁଇ ପାର୍ଶ୍ୱ ରାସ୍ତାରେ ଯେଉଁ ଯିବା ଆସିବା କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ବିଭାଗର ଟିମ୍ର ସେଠି ଯଦି ପହଞ୍ଚିଲାଣି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିସାରିଲାଣି, ତେଣୁ ସମସ୍ତ 1 କିଲୋମିଟର ପୂର୍ବରୁ ସମସ୍ତ ରାସ୍ତାକୁ ଦୁଇ ପାର୍ଶ୍ୱର ଦୁଇ ପୂର୍ବରୁ ଗୋଟେ ପଟେ ହୁମ୍ମା ପଟେ ବ୍ଲକ୍ କରାଯାଇଛି, ଆଉ ଗୋଟେ ପଟେ ଯେଉଁ ପୁଇଁତଳା ରହିଛି, ପୁଇଁତଳାରୁ ଆଉ ଟିକେ ଆଗକୁ ରହିଛି ହୁମ୍ମା ଗଞ୍ଜା ରହିଛି, ଗଞ୍ଜା ପାଖରେ ମଧ୍ୟ ବ୍ଲକେଜ୍ କରାଯାଇଛି। ତେଣୁ କୌଣସି ଗାଡ଼ିକୁ ଛଡ଼ାଯାଉନି, ପୁରା ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଚଳାଚଳ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, କାହାକୁ ବି ସେଇ ଜାଗାକୁ ଛଡ଼ାଯାଉନି। ଏପଟିକି ଯେଉଁ ଲୋକମାନେ ଯେହେତୁ ପୁଇଁତଳା ଏବଂ ହୁମ୍ମା ମଧ୍ୟରେ ରହିଛି, ସେଠାରେ ଅନେକ ଦୋକାନ ରହିଛି, ଯେଉଁ ରାସ୍ତା କଡ଼ରେ ଯେଉଁ ଦୋକାନ ଗୁଡ଼ିକ ରହିଛି ସେ ଦୋକାନ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏବେ ସୂଚନା ଦେଇଥିବା ଯାହା ସୂଚନା ମିଳୁଛି। ତେଣୁ ନିହାତି ଭାବରେ କୌଣସି ବଡ଼ ଅଘଟଣ ଯେମିତି ନ ଘଟିବ ସେ ନେଇକି ଜିଲ୍ଲା ପ୍ରଶାସନ ପୁରା ତତ୍ପର ଅଛି ଏବଂ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ସେଠି ଯାଇକି ପହଞ୍ଚି ସାରିଲେଣି।
ଦେବହରି, ଯଦି ଦେଖିବା ସେଇ ଅଞ୍ଚଳରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି।
ତ ନିହାତି ଭାବରେ ଏକ୍ସପର୍ଟ ଟିମ୍ ଆସିଲା ପରେ ହିଁ, କାହିଁକିନା ଏ ପାରାଦୀପରୁ ବିଶାଖାପାଟଣା ଯାଉଥିଲା।
କିଛି ଦିନ ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରୁଥିଲେ ଯେ ଏକ ଗ୍ୟାସ୍ ଟ୍ୟାଙ୍କର ଓଲଟିଥିଲା ଏବଂ ଗ୍ୟାସ୍ ଲିକ୍ ମଧ୍ୟ ହେଉଥିଲା। ସେହିଦିନ ତାର କିଛି ଦୂରରେ ଆଉ ଏକ ଦୁର୍ଘଟଣା ମଧ୍ୟ ହୋଇଥିଲା। ବାରମ୍ବାର ଯଦି ଦେଖିବା ସେଇ ଜାତୀୟ ରାଜପଥରେ ଦୁର୍ଘଟଣା ଘଟୁଛି, ସେଇ ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖେ ଶକ୍ତି, କାହିଁକିନା ଯେଉଁଭଳି ଭାବରେ ବର୍ତ୍ତମାନ ଏବେ ପ୍ରତ୍ୟେକ ଗ୍ରାମାଞ୍ଚଳର ଯେଉଁ ଗାଁ ଗୁଡ଼ିକ ରହିଛି ଏନ୍ଏଚ୍ ଜାତୀୟ ରାଜପଥରେ, ସେଠି ବର୍ତ୍ତମାନ ଏବେ ଯେଉଁ ଓଭର ବ୍ରିଜ୍ ତିଆରି ଚାଲିଛି, ଯେଉଁ ବ୍ରିଜ୍ ଗୁଡ଼ିକ ତିଆରି ହେଇଛି, ସେଇ ଯେଉଁ ବ୍ରିଜ୍ ଯୋଗୁଁ ବର୍ତ୍ତମାନ ଏବେ କାମ ପୁରା ଚାଲିଛି। ତେଣୁ ଯିବା ଆସିବା ପୁରା ଗୋଟେ ୱାନ୍ ୱେ ଟ୍ରାଫିକ୍ ଟାଇପ୍ର ବର୍ତ୍ତମାନ ଏବେ ପ୍ରତ୍ୟେକ ଜାଗାରେ ହେଇଛି। ଏବଂ ଯେଉଁ ଜାଗାରେ ଦୁଇ ପାର୍ଶ୍ୱକୁ ରାସ୍ତା ଗାଡ଼ିର ପ୍ରଥମେ ଗୋଟେ ଜାଗାରେ ଯେଉଁ ଅଛି, ଦୁଇ ପାର୍ଶ୍ୱକୁ ଯେତେବେଳେ ଗାଡ଼ି ଯିବା ପାଇଁ ଚେଷ୍ଟା କରୁଛି ସେତେବେଳେ ତାକୁ ଟର୍ଣ୍ଣିଂ ନେବାକୁ ପଡ଼ୁଛି।
ଓକେ, ବର୍ତ୍ତମାନ ସେ ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ଗାଡ଼ିକୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା ଚାଲିଛି।
ତେଣୁ।
ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ।